ଟ୍ରାଫିକ୍ ଛକରେ ଲୁଟ୍, ଆଖି ପିଛୁଳାକେ ନେଇଗଲେ ୩ ଲକ୍ଷ ଟଙ୍କା। କୋରାପୁଟରେ ଦିନ ଦ୍ୱିପହରରେ ଲୁଟ୍। ଟ୍ରାଫିକ୍ ଛକରୁ ଜଣେ ମହିଳାଙ୍କ ହାତରୁ ଆଖି ପିଛୁଳାକେ ୩ ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। କୋରାପୁଟର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ପର୍ଶୁ ମୁଦୁଲି ଓ ତାଙ୍କ ସ୍ତ୍ରୀ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଲୁଟ୍ ହୋଇଛି। ଖବର ଅନୁଯାୟୀ, ଏଚ୍ଡିଏଫ୍ସି ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇ ଟ୍ରାଫିକ୍ ଛକ ରାସ୍ତାକଡ଼ରେ ଥିବା ଦୋକାନରୁ ପରିବା କିଣି ଘରକୁ ଫେରୁଥିବା ବେଳେ ସେହି ସମୟରେ ଗୋଟିଏ ଦୁଇ ଯୁବକ ଏକ ବାଇକ୍ରେ ଆସି ବ୍ୟାଗକୁ ଝାମ୍ପି ନେଇ ପଳାଇ ଯାଇଥିଲେ। ଏନେଇ ପର୍ଶୁ ମୁଦୁଲି କୋରାପୁଟ ଟାଉନ ଥାନାରେ ଅଭିଯୋଗ ପରେ ସହରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ।
ମୁଁ ହେଉଛି ପରଶୁରାମ ମୁଦୁଲି, ଗ୍ରାମ ହେଉଛି ମୋର ଅମୁରି। ସାର୍, ମୁଁ ଗୋଟେ SDC ମେମ୍ବରଟା। ସାର୍, ଏମିତି ଗୋଟେ ଜରୁରୀ କାମ ଥିଲା, ଯେହେତୁ ବାହାଘର ପାଇଁ ଏମିତି ଗୋଟେ ଜରୁରୀ ଥିଲା ବୋଲି ଆଜି ମୋ ସ୍ତ୍ରୀକୁ ଧରି ତା ଖାତାରୁ ପଇସା ୱିଡ୍ର କରିବା ପାଇଁ ଆସିଲି। କିନ୍ତୁ ଏଟ୍ ଏ ଟାଇମ୍ ୩ ଲକ୍ଷ ଟଙ୍କା ୱିଡ୍ର ହେଇପାରିଲା ନାହିଁ, ଯେହେତୁ ତା'ର ଚେକ୍ ବହି ନାହିଁ। ସେ ଅଶିକ୍ଷିତ ଯୁବକ, ସେଥିପାଇଁ ତାର ଚେକ୍ ବହି ନାହିଁ, ଏଟ୍ ଏ ଟାଇମ୍ ଦେଇପାରିଲେ ନାହିଁ। ତ ମୋ ଭାଇ ଜଣକୁ ମୁଁ ଡାକି ତା ଆକାଉଣ୍ଟକୁ HDFC ବ୍ୟାଙ୍କକୁ ଟ୍ରାନ୍ସଫର୍ କଲି। ଟ୍ରାନ୍ସଫର୍ କରିକି ଆମେ ପ୍ରାୟ ଘଣ୍ଟେରୁ ଅଛୁ ଇଣ୍ଡିଆନ୍ ବ୍ୟାଙ୍କରେ, ଘଣ୍ଟେରୁ ଅଛୁ। ସେଠି ଜଣେ ଭାଇ ମୋର ସାଙ୍ଗଟା ଏକା ହେବେ, ସେ ଭଲ ପରିଚୟ ଲୋକ, କିନ୍ତୁ ସେ ଫଲୋରେ ଅଛନ୍ତି। ତାର ଇନଫର୍ମରେ ଏସବୁ କାମ ହେଇଛି। ମୁଁ ତାକୁ ଭଲସେ ଜାଣିଛି, ଏ କେଉଁ ଭଳିଆ ଲୋକ ଆଉ କେମିତି କରିଛି ମୁଁ ଭଲସେ ଜାଣିଛି। ଏକ ନମ୍ବର ଡାଉଟ୍ ମୋତେ ତାର, ଆଉ କ୍ଲିୟରଲି ମୁଁ ଆଉ ତାର ଇନଫର୍ମରେ ହିଁ ଏସବୁ ହେଇଛି। ତ ସେଠି ମୁଁ 4ଟାରୁ ଗଲା, 4ଟା ବେଳେ ଗଲାବେଳକୁ ସେ ଲୋକ ଠିକ୍ ପଇସା ଆମେ କାଢ଼ିକି ଆମେ ବ୍ୟାକ୍ ହେଲା ବେଳକୁ ସେମାନେ ବି ସେଠି ଆସିଛନ୍ତି। ଏଚର୍ ଯେଉଁଟାକି ମୋର ଏବେ ମୋବାଇଲରେ ମୁଁ ଆମ ସିସିରେ ସର୍ଚ୍ଚ କଲାବେଳକୁ ସେମାନେ ବାଇକ୍ରେ ଆଇଲେ, ଆମେ ବି ବାଇକ୍ରେ ଗଲୁ। HDFCରୁ କାଢ଼ିକିରି ଆଣିକିରି ମୋ ଦୋକାନରେ ଦେଲେ, ଏଇଠି ଆମର ଥାନା ସାମ୍ନା ଦୋକାନରେ। ତ ସେ ପର୍ଯ୍ୟନ୍ତ ସେମାନେ ଫଲୋରେ ଅଛି, ଏମାନେ ତ ଇନଫର୍ମରେ ଅଛନ୍ତି, ସେମାନେ ଫଲୋରେ ଅଛନ୍ତି। ତ କିଣିକି ଆମେ ଗୋଟେ ଜରି ବ୍ୟାଗ୍ରେ ରଖିକି ପରିବା ଗୋଟେ 2-4 କିଲୋ ରଖି ଉପରେ ସେଠି ମୋର ATM ଅଛି, ଆକାଉଣ୍ଟ ଦୁଇଟା ଅଛି, ବା ଆଧାର କାର୍ଡ଼ ଅଛି, ଆଉ ପ୍ଲସ୍ ପାନ୍ କାର୍ଡ଼ ଅଛି, ଟୋଟାଲ୍ ଡକୁମେଣ୍ଟସ୍ ବି ଅଛି। ତ ଧରିକି ମଝିରେ ମିସେସ୍ ଦୁଇଟା ହାତରେ ଜାବୁଡ଼ିକି ବାଇକ୍ରେ ମଝିରେ ଧରି ବସିଥିଲେ। ମୁଁ ସ୍ଲୋଲି ବାଇକ୍, ଟାଉନରେ ତ ଆମର ସ୍ପିଡ଼ ନାହିଁ ଭାଇ, ମୁଁ ସ୍ଲୋଲି ବାଇକ୍ ଚଲେଇକି ଯାଉଥିଲି। ହଠାତ୍ ପଛକାନି ଆସିକିରି ଜବରଦସ୍ତ ଝିକିକି ନେଇଗଲେ। ମିସେସ୍ଟା ବ୍ୟାଗ୍କୁ ଛାଡ଼ିଲା ନାହିଁ। ତାପରେ ଝଟକା ଦେଇକିରି ସ୍ପିଡ଼ ସାଙ୍ଗେ ଝିକାଇଲା ପରେ ସେ ପଡ଼ିଗଲେ ତଳେ। ପଡ଼ିଗଲା ବାଧ୍ୟ ମଧ୍ୟ ମୁଁ ଦେଖିକିରି ମଧ୍ୟ ମିସେସ୍କୁ ମୁଁ ଉଠେଇ ନ ଉଠେଇକି ତାଙ୍କୁ ପଛରେ ଗୋଡ଼େଇଲି। ପ୍ରାୟ 10 ଫୁଟ ଡିଷ୍ଟାନ୍ସରେ ମୁଁ ଖେଦି ଖେଦି ତାଙ୍କୁ ନେଲି। ମାଉସୀମା ଛକ ଯାଏଁ ଗଲେ। ମାଉସୀମା ଛକରେ ମୁଁ ଗାଡ଼ି ଲଗାଇବା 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 ହେଲାରୁ ରାୟଗଡ଼ା ରୁଟ୍ରେ ଷ୍ଟାର୍ଟ କଲେ। ରାୟଗଡ଼ା ରୁଟ୍ ପର୍ଯ୍ୟନ୍ତ ମୁଁ କୁକୁଡ଼ା ଫାର୍ମ ପର୍ଯ୍ୟନ୍ତ ଖେଦି ନେଲି। ତାପରେ ଆଉ ରିଟର୍ନ ବ୍ୟାକ୍ ହେଇକି ଆମ ଜେଲ୍ ପଛକାନି ଏମିତି ଆସିକିରି ମୋତେ ପୋଲିସ ଗ୍ରାଉଣ୍ଡ ସାମ୍ନାରେ ଯେତେବେଳେ କାର୍ଟା ମୋତେ କଭର ହେଇଗଲା, ସେତେବେଳେ ମୋତେ କଭର ହେଇକିରି ତାଙ୍କେ ମାନେ ଗାୟବ ହେଇ ପଳେଇଲେ।
ଆମର ଟାଉନ୍ ଥାନାରେ ଗୋଟେ ବର୍ତ୍ତମାନ କେସ୍ ରୁଜୁ କରାଯାଉଛି ଏବଂ ସେ ବ୍ୟକ୍ତିଙ୍କ ଠାରୁ ୩ ଲକ୍ଷ ଟଙ୍କାର ଲୁଟ୍ ହେଇଥିବା ବର୍ତ୍ତମାନ ପ୍ରାଥମିକ ସୂଚନା ସେ ଦେଇଛନ୍ତି। ଆଉ ପୋଲିସ ତରଫରୁ ଦୁଇଟି ବ୍ୟାଙ୍କ, ଯେଉଁ ଆମର ଇଣ୍ଡିଆନ୍ ବ୍ୟାଙ୍କ ଅଛି ଏବଂ ଯେଉଁ HDFC bank ଅଛି ଏବଂ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା CCTV ଫୁଟେଜକୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ତା ଆଧାରରେ ତଦନ୍ତ ଜାରି ରହିଛି। ତ ବିଷୟରେ ବର୍ତ୍ତମାନ କିଛି କହିହେବନି, ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ତଦନ୍ତ ସରିଲା ପରେ ହିଁ ଠିକ୍ ହିସାବରେ ଜଣାପଡ଼ିବ କ'ଣ ହେଇଛି।